ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକିରି ଥିବ। ଆମେ ବି ସମସ୍ତେ ଭଲ ହେଇକିରି ଅଛୁ। ଆଉ ଆଜିର ବ୍ଲଗ୍ଟା ନୁ ଷ୍ଟାର୍ଟ କରୁଛେ ମୁଇଁ। ଆଉ ଏଛେନ୍ ବଜଲାନ 10:30 ଜଷ୍ଟ। ଗାଧି ବୁଡ଼ି ପୂଜା ପାଠ ସାରିକି ଚାହା ନାସ୍ତା ବି କରିସାରିଲୁ। ଆଉ ଏଟା ଚାଉଳ ଲଗେଇଛେ, ଭାତଟା ଫୁଟୁଛି, ପନିପରିବା କାଟୁଛି। ଏଇଟା ନିମା ସେ ଯେନ୍ ଛୋଟ ଛୋଟ ଜହ୍ନି ମିଲ୍ସି, ହେଟା ଆନି ଦେଇଛନ୍ତି ତାର ବାପା ବୋଲେ ଏଟା ଭାଜମୁ। ତାର ବାପା ତ ନାଇନ, ଆମେ ଖାଲି ମାଇ ପିଲା ତିନିଟା। ମାହି ଯାଇଛି ସ୍କୁଲ। ଆଉ ସକାଳୁ ବ୍ଲଗ୍ର ଷ୍ଟାର୍ଟ କରମି କହୁଥିଲି, ସକାଳୁ ନାଇଁ କରି, ହଡ଼ବଡ଼ି ଥିଲା, ଦୁଇ ବାବୁଜୀକେ ଏକାସାରି ଯିବାର ଥିଲା ବୋଲେ ଏଟା ସେଣ୍ଡ କରିଦେଉଛେ। ତ ଏଟା ଛୋଟ ଛୋଟ ଜହ୍ନିକେ ଭାଜମୁ। ଏଟା ଯେନ୍ ପୋଚକି ଜହ୍ନି କହେସନ୍, ସେଟା ପୋଚକି ଜହ୍ନି। ଆଉ ଇଆଡ଼େ ଟୁଡ଼କା ମାଖନ୍ ଦେଇକିରି ଶାଗ୍ ଅଛେ, ମାଖନ୍ ଶାଗ୍। ଏଟା ମାଖନ୍ ଶାଗ୍ ରାନ୍ଧମି ଭାବୁଛେ, କେନ୍ତା ହେଇତ ଏଇନିକେ ଦେଖେ, 2 ଦିନ ହେଲାନ ସେଟା ଥୁଆ, 3 ଦିନ ହେଲାନ ଫ୍ରିଜ୍ରେ ଥୁଆ ହେଇଛେ କିନି। ଭଲ୍ ହେଇଥିବା ବେଲେ ତ ରାନ୍ଧମି, ନହେଲେ ଉପରୁ ଯୁଡ଼େ ସେ ଟୁଳିକି ରାନ୍ଧମି। ଆଉ ରାନ୍ଧମି, ଭାତଟା ହେଇଯାଉ। କପଡ଼ା ବି ନିଏ ଶୁଖାଇମି, ଲେଟ୍ ହେଇଗଲେ କିନି ଚାହା ପାନି ଟିକେ ନାଇଁ ପିଇବ ବୋଲେ ଥକା ଲାଗୁଛି କିନି। ଆଉ 4 ବଜେ ରାତିରେ ଉଠିକିରି ଆମେ ମର୍ଣ୍ଣିଂ ୱାକ୍ ଯାଉଛୁ କିନି, 5:30 ବଜେ ଆଉଛୁ। ଆସ୍ବ, ଫିର୍ ଘରର କବାର୍ କାମ୍ କରବ, ତାର୍ପରେ ମାଇକେ ତାର୍ ବାପାକେ ବଟାବ, ତାର୍ପରେ ଯାଇ ଗଧା ବୁଡ଼ା କରିକି ଫେର୍ କେତେ କବାର୍ ସେ ସେନ୍ କାମ୍ ଚଲୁଛେ। ତ ଚାଲୁନ୍ ଦେଖାମି ଆମର କାମ୍ କେତେ ଦୂର ହେଲାନ ଯେ ଘର ବନାଟା। ପୁରା କେଚକେଚା ହେଇଛେ ଘର ଦ୍ୱାର ସବୁଆଡ଼େ। ଆଉ ଏଇଟା ଛାତ୍କେ ବି କପଡ଼ା ଟିକେ ଶୁଖେଇଛେ ବୋଲେ ଟିକେ ଦେଖେଇ ଦେଇଛେ। ଆଉ ବାକି ଫିର୍ ତଲକେ ଗଲେ ଦେଖାମି ଭଲସେ। ଏଛେନ୍ କାମ୍ କରୁଛନ୍ କି ଲୋକ୍ ଥିଲେ ଭିଡ଼ିଓ କରବାର୍କେ ବି ଭଲ୍ ନାଇଁ ଲାଗେ କିନି, ବୋଲେ ହେଥିର୍ଲାଗି ଭଲସେ ନାଇଁ ଦେଖେଇନ। ସେମାନେ କରିକି ଯାଉନ୍, ତାର୍ପରେ ଖାଲି ଥିବା ଆଉ ଆରାମସେ ଦେଖାମି। କେତେ ଲୋକ୍ ବୁଝସନ୍, କେତେ ଲୋକ୍ ନାଇଁ ବୁଝନ୍ କିନି, ବେଲେ କାଁ କରୁଛନ୍ ଏଇଟା ବୋଲି ବି ଅଧା ଲୋକ୍ ଭାବସନ୍ ଜିନିଷ। ବୋଲେ ହେଥିର୍ଲାଗି ସେମାନେ ଦେଖୁଥିଲେ ବେଲେ ନାଇଁ କଲିନ ଭିଡ଼ିଓ। କାହାରି ସାମ୍ନାତେ ଟିକେ ଭଲ୍ ନାଇଁ ଲାଗେ କ୍ୟାମେରା ଅନ୍ କରବାର୍କେ। ତ ଏଇଟା ଉପରେ ଶୁଖେଇଥିଲି କପଡ଼ା, ଦୁଆରେ ବି କିନି ସିମେଣ୍ଟ ସାନୁଛନ୍, ଦୁଆରେ ଶୁଖେଇ ନାଇଁ ହେବାର୍ କିନି କପଡ଼ା ମାନେ। ତ ଉପରେ ଦେଇଦେଲି, ଆଉ ଉପରେ ଘାଏକେ ଶୁଖି ଯାଏସି କହ। ଆଉ ଇହାଚିନି କେବେ କେବେ ପାଏନ୍ ପାଏନ୍ କରୁଛେ, କେବେ ତ ଯେନ୍ ଖରା ତଡ଼କଉଛେ କହନି। ଆଡ଼େ ଶୁଖେଇକିରି ଆଇଲି ବେଲେ ଇନ ଠିଆ ହେଇଥିଲେ ଆଉ ଗାଡ଼ି ବୁକ୍ କରିଯାଇଥିଲେ ଦୁଇ ଲୋକ୍, କଥାବାର୍ତ୍ତା ହଉଥିଲେ। ଆଉ ଯାଇ ଆସି ବି ନାଇଁ ହେବାର୍। ଦେଖୁଛୁ କିନି, ପୁରା ସବୁଆଡ଼େ ଗଛ ଗୁଚା ଗଡ଼ା ହେଇଛି। ଆଉ ସିମେଣ୍ଟ କୁଦୁର ସର୍ ସର୍ ହେଇଛି ସବୁଆଡ଼େ। ଘରକେ କିନି ସବୁ କୁଦୁର ମାଟିଟା ଯାଉଛି। ଚାଲିକି ଯିବା ଆଇବା ବେଲେ ଘରୁ ବାହାରି ନାଇଁ ହେବାର୍ ଭଲସେ। ଆଉ ଇଆଡ଼େ ନିମା ସେ ଛୋଟ ଜହ୍ନିମାନଙ୍କୁ କାଟିକିରି ଭାଜୁଥିଲା, ତାକେ ବହୁତ ଭଲ୍ ଲାଗ୍ସି। ତେଲେ ତାମାନେ ଭାଜୁଥିଲା, ସୋରଷୋ ମିର୍ଚା ତେଲ୍ ଦେଇକିରି ଖାଲି ଭାଜିବେ ଛୋଟ ଛୋଟ ଜହ୍ନିମାନଙ୍କୁ, ବହୁତ ବଢ଼ିଆ ଲାଗ୍ସି। ଆଜ୍ ବହୁତ ଲେଟ୍ ହେଇଥିଲାନ ରନ୍ଧା ବଢ଼ା କରବାର୍କେ। ମାହି ଆସିଗଲା, ତାର ଛୁଟି ହେଇଗଲାନ।
ହାଏ, କେନ୍ତା ଅଛ ଆପଣମାନେ?
ମୁଇଁ ପଢ଼ିକିରି ଆସିଗଲି।
ମୁଇଁ ପଢ଼ିକିରି ଆସିଗଲି।
ଆସିଗଲା ପଢ଼ିକିରି ଇଟା। ଆଉ ଏଛେନ୍ ବଜବା 1 ଆଉ ବାହାଚିଛି 12 ମିନଟ୍। ଆଉ ଏଟା ଜହ୍ନି ନିମା ଭାଜିଦେଲା, ତାରପରେ କରିଦେଲା ନ ଡୁଣକା ହାଣୁଆ। ଆଉ ଆଜ ସବୁ ନିମା ରନ୍ଧା ବଢ଼ା କଲା। ମୋର୍ ବାପା ଆସିଲା ବେଲେ ଆମେ କଥାବାର୍ତ୍ତା ହେଇ ବସିଲୁ ଟିକେ ବସିକିରି।
କେତେବେଳେ ପୁରା ଦାଦା ଆଇଲେ?
ପୁରା ଦା ଆଇଥିଲେ, ଏଟା ଗଲେ ନ। ଚାଲ ଅଙ୍କଲ। ତ ମାହିର ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେସି ଆଉ ଗଧା ବୁଡ଼ା ଟିକେ କରବା। ଆଉ ଆଜି ରନ୍ଧାବଢ଼ା ମୁଇଁ ନାଇଁ କରି, ସବୁ ନିମାନ କରିଛି। ଜହ୍ନି ବି କଲା, ଢୁଣକା ବି କଲା। ଆଉ କେନ୍ କଥାଟା କିନି ଦୁଇଥର କହି ଯାଏସି ବୋଲେ ଗୋଟେ ମୋର ସବସ୍କ୍ରାଇବର୍ଟେ କି ବି ଗୋଟେ କହୁଥିଲେ କି ସେଇଟା ଥର ଥର କହୁଥିସ ଦିଦି ବୋଲେ, ଥର ଥର କରି ଭଏସ୍ ଦେସି ମୁଇଁ ଟାଇମ୍ ଦେଖି ଦେଖିକିରି, ଟାଇମ୍ ନାଥାଏ କିନି ବୋଲେ ଏଥିର୍ଲାଗି କେନ୍ଟା ଗୋଟେ ଦୁଇଥର ବି କହିଯାଉଥିବା, ତ ସେଥିର୍ଲାଗି ଟିକେ ସରି। ଆଉ ଇରିଟେଟ୍ ବି ଲାଗୁଥିବା କାହାକି କହ। ତ ଏଇଟା ଡୁଣକା ହାଣୁଆ ପାତଲଘଣ୍ଟା କରାହେଇଛି ଆଉ ସେ ପୁଚକି ଜହ୍ନି ଭାଜଲା ହେଇଛି ବୋଲେ ଏଇଟା ସଲାଡ଼ ଟିକେ ବି ବନେଇ ଦେସି କହିଲି ଏଇଟା। ଆଉ ଆଲୁ ଭଜା ବି ମାହି ଲାଗି କରିଥିଲି। ପରଠା ଆଉ ଆଲୁ ଭଜା ନେଇଥିଲା ବୋଲେ ଆଲୁ ଭଜା ବି ରଖିଦେଇଥିଲି ମାହି ଖାଇସି କହିକିରି, ସେ ତ କିଛି ତୁନ୍ ନା ଖାଏ। ତ ଏଇଟା ମୂଲା ଆଉ କାକେର୍ ସାନି ଦଉଥିଲି। ପିଆଜ ପୁଜି ସାନିକି ଥିବ କିନି, ଲେଟ୍ ହେଇଗଲେ ଟିକେ ସ୍ମେଲ୍ ହେସି କିନି, ଏଥିରେ ସେଥିର୍ଲାଗି ପିଆଜ ଥି ସଲାଦ ନା ବନେ। ଆଉ ବେଲା ନିକି ସଲାଦ ଖାଇବାଟା ଭଲ୍ ଏ। ଆଉ ଏଇଟା କିନି ଧନିଆ ପତ୍ର ଟିକେ ବି ଦେଇଦେମି ସଲାଦ ଥି, କଲା ନୁନ୍ ଧନିଆ ପତ୍ର। ଆଉ ସିଧା ତିନି ମା ଝି ଖାଇ ବସୁ। ତାର ବାପା ପ୍ରାୟ ଏଇଟା ବୁକିଂ ଯାଉଛନ୍ କିନି, ଦିନ ବେଲିଆ ନାଇଁ ରହିବାର୍, ସିଧା ରାତି ନ ଆସୁଛନ୍। ବୋଲେ ରାତିର୍ ଖାନାଟା ତ ହେନ୍ତା ନୁହେଁ କହ, ରୁଟି ରୁଟା କରିକିରି ଖାଇଦେସୁଁ। ବୋଲେ ଦିନ ବେଲର୍ ଖାନାଟା ହିଁ ସାରେ କହ। ତ ଧନିଆ ପତ୍ର ବେଶୀ ଦିନ ରଖ୍ବେ କିନି, ଫ୍ରିଜ୍ ଭିତରେ ରଖ୍ଲେ ବି କିନି ପୁରା ମୁର୍ଝେଇ ଯାଏସି। କପଡ଼ା ଥି ରଖିଛେ ହେଲେ ବି ମୁର୍ଝେଇ ବସିଥିଲାନ। ତ ମିର୍ଚା ଗୁଣ୍ଡ ତ ମାହି ଦେଲେ ଖାଇ ନାଇଁ ପାରେ, ହେଥିର୍ଲାଗି ନୁନ୍, ଧନିଆ ପତ୍ର ଆଉ ଲେମ୍ବୁ ଦେଇଦେଲି ଖାଲି, ମିର୍ଚା ନାଇଁ ଦେଇ। ଆଉ ଛୁଆମାନଙ୍କ ହିସାବେ ହିଁ କରବାକେ ଲାଗ୍ସି, ଛୁଆମାନେ ଥିବେ ବେଲେ। ତ ରେଡ଼ି ହେଇଗଲା ଆମର୍ ଖାନା ପିନା ସବୁ ତୟାରୀ ହେଇଗଲା।
ଏଥର ଚାଲ ଖାଉଁ। ମାହି ଗାଧୁଛି, ନିମା ସାରିଲାନ, ଆଉ ତାରପରେ ମୋର୍ ବି ରେଡ଼ି ହେଇଗଲା। ତ ସବୁ ତିଆର କରି ରଖିଥିସି, ମାନେ ଆସିଲେ ସିଧା ଖାଇଦେମୁ। ଏକଲା ଏକଲା ଖାଇଲେ ବି ଭଲ୍ ନାଇଁ ଲାଗେ, ସବୁ ମିଶିକି ଖାଇଦେଲ, ଯେନ୍ଟା ଖାଇଲ ମାଇ ପିଲା ଥିଲେ। ଆଉ ଏଇଟା ମାହି ବି ସାରିଦେଲା ଗାଧା ବୁଡ଼ା କରି। ଆଉ ପଖାଳ କରିଥିଲି ମୋର୍ ଲାଗି, ଖରା କରୁଛେ କିନି ବୋଲେ ପଖାଳ ବଢ଼ିଆ ଲାଗ୍ସି ଖାଇଲେ। ତ ଏଇଟା ଆଉ ଶୁଖା ଶୁଖା ତୁନ୍ ମାନକେ ଦେଖ, ପଖାଳ ବଢ଼ିଆ ଲାଗ୍ସି। ଭାତ, ଦାଏଲ୍, ତରକାରୀ ବଢ଼ିଆ ଲାଗ୍ସି। ଆଉ ଭଜା ମାନକେ ପଖାଲ ହି ଭଲ୍ ଲାଗ୍ସି, ଶାଗ୍ ହେଲା, ତୁମର ଭଜା ହେଲା, ଏନ୍ତା ମାନକେ। ଆଉ ଏଛେନ୍ ପଖାଲ ଖାଇବାର୍ ଲାଗି ଦିନ ବି ହେଇଛେ, ଯେନ୍ ଗରମ ଲାଗୁଛେ ଯେ ପଖାଲ ଯୁଡ଼େ ଖାଇଲେ ଭଲ୍ ଲାଗୁଛେ। ତ ଏଇଟା ମାହି, ନିମା ମିକିରି ବସିଗଲୁ ଖାଇ। ମାହି ଆମର ଖାଲି ମିଠା, ଆଚାର, ମିକ୍ସଚର୍ ହେନ୍ତା ଜିନିଷ୍ ମାନେ ଖାଏସି, ତୁନ୍ ଶାଗ୍ କିଛି ମନ୍ ନାଇଁ କରେ। ଯେତେ ପହଟାମି କହିଲେ ବି ସେ ବିନା ମିର୍ଚା ଦେଇକି ରାନ୍ଧବ ବୋଲେ ବି ଛୁଆମାନଙ୍କର ମନ୍କେ ନାଇଁ। ତ ଖାଇ ପିଇ ସାରିକିରି ଫେର୍ ଭିଡ଼ିଓ ଟିକେ ଏଡ଼ିଟିଂ କର୍ମି ଭାବୁଛେ। ଭିଡ଼ିଓ ବି ମୁଇଁ ଏଡ଼ିଟିଂ ନାଇଁ କରି, ଦିନେ ଦିନେ ଦେଇ ବି ନାଇଁ ପାରବାର୍ କହ। ମୋର୍ ବାପା ଆଇଥିଲା କିନି ବୋଲେ କଥାବାର୍ତ୍ତା ଟିକେ ହେଲୁ। ମୋର୍ ମାମା କିନି, ମୋର୍ ବାପାର ମା ଯେନ୍ ମୋର୍ ଆଇ ବୁଢ଼ୀ ଅଛି, ତାର୍ କିନି ଟିକେ ଭଲସେ ସୋର୍ ନାଇନ କହୁଥିଲା। ବୋଲେ ଶୁନିକିରି ଭଲ୍ ନାଇଁ ଲାଗେ। ଆମେ ଯେତେବେଲେ ଛୁଆ ଛୁଆ ଥିଲୁ କିନି, ମୋର୍ ଦାଦା ଆଉ ମୁଇଁ ମୋର୍ ମାମା କାକା ସାଙ୍ଗେ ଖାଲି ଥାଉ, ମୋର୍ ମା ବାପା ସାଙ୍ଗେ ନାଇଁ ରହୁଥାଇ। ବେଲେ ଏଛେନ୍ ତାହାକେ ଭଲ୍ ନାଇଁ ଲାଗ୍ବାର୍ କି ଶୁନ୍ଲେ ଲୋକର୍ ବି ମନ୍ କିନି ଟିକେ ଠିକ୍ ନାଇଁ ଥାଇ। ବେଲେ କଥାବାର୍ତ୍ତା ହେଇ ବସ୍ଲୁ ଫୋନ୍ ଫୁନାଥି ବି ଟିକେ। ମୋର୍ ବାପା ଆଇଥିଲା କହେଲା ବେଲେ ଟିକେ ମନର୍ ସୁଖ ନାଇଁ ଥାଇ ବେଲେ ଆଉ ଭିଡ଼ିଓ ଏଡ଼ିଟିଂ ବି ନାଇଁ କରି ବେଲେ ବେଲାନିକେ ଦେବାଟା ମୁଇଁ ସିଧା ସନ୍ଧ୍ୟାକେ ଦେଲି। ତ ହେନ୍ତା ହେଇଯାଏସି, କିଛି ନ କିଛି କାରଣ ଥି ଟିକେ ଲେଟ୍ ହେଇଯାଉଛେ। ଆଉ ଏଇଟା ଟିକେ ଖାଇକିରି ଆରାମ କଲୁ। ଆଉ ତାର୍ପରେ କିନି ଏଇଟା ଭୁତିଆର ଯେନ୍ତା ଗଲି କି 5 ବଜେ ନିକି ଦୁଇ ବେଲିଆ କାମ କରସନ୍ କିନି। ତ ଏଇଟା ସବୁଆଡ଼େ ବନ୍ଧା ଯତ୍ରା କଲେ ଯାକର ସବୁଆଡ଼େ ସିରମିଟ୍ କୁଦୁର କିନି କେଚକେଚା ହେଇଯାଉଛେ ଘରଟା। ଘର ବନଉଥିବ ବେଲେ ଘର କେତେବେଲେ ସଫା ନାଇଁ ହୁଏ। ଏଇଟା ମୋର୍ ଶାଶୁ ମିକିରି ଲାଗିଥିଲୁ ସଫା ସୁତୁରା କରବାର୍ ଥି। ସେ ଲମ୍ ବାନ୍ଧି ଥି ଏନ୍ତା କନ୍ ବାନ୍ଧି ମାନକେ ବନ୍ଧା ବେଲେ ସିରମିଟ୍ ଗୁଣ୍ଡା ଆଉ କୁଦୁରଟା ଯାଉଛେ, ଆଉ ସେ ବାନ୍ଧି ମାନକେ ଟୁଟି ମାନକେ ତ ଯିବାର୍ ନାଇଁ। ଯାହା ହେଲେ ଫେର୍ କୁନି ଘର ଦ୍ୱାର ପୁରା କେଚକେଚା ହେଇଯାଉଛେ, ସବୁ ଗୁଡ଼ ମାନକେ ଆଉଛେ କିନି। ଯେତେ ସଫା କଲେ ବି କାମ୍ ନାଇଁ ସାରବାର୍, ସବୁଆଡ଼େ ନାଇଁ ଧୋଇବାରେ ସାଫ୍ ବି ନାଇଁ ଲାଗେ। ଆଉ ସିମେଣ୍ଟ କି ବନ୍ଧାବ କିନି କେତନି ଉଡ଼ୁଛେ ସେଟା, ନାଇଁ ଗାଧବ ବେଲେ ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ସବୁ କରିସାରିଲେ ଗାଧଲେ ଯାକର୍ ହିଁ ଭଲ୍ ଲାଗୁଛେ। ତ ଇ ଘର୍ ବନା କାମଟା କେବେ ସର୍ବା ବାଗି ଲାଗଲାନ। ଦେଖ, ଆମର ଲାଟ୍ରିନ୍ ବାଥରୁମ୍ ଷ୍ଟାର୍ଟ କରୁ, ତାରପରେ ତଞ୍ଜା ଘରଟା, ତାରପରେ ଏଇଟା ଫେର୍ ଛବା ବେଲେ ସବୁବେଲେ କାମ ଚାଲିଛେନ। ଆଉ ଏଇଟା ବି ପୁରା ହେବା କି ଯେ ଫେର୍ ଚାଲି ଘର୍ କଲେ ଯାକର୍ ଫେର୍ ପୁରା ହେବା। ମାଟିର୍ ଘରଟା ରହିଯିବା ବେଲେ ଫେର୍ ଘେ ବନାବାକେ ଲାଗ୍ବା। ତ କିଏ ଜାନିଛେ, ଆମର୍ ଆରଟା ଫେର୍ ବନେଇ ବସ୍ମୁ ବେଲେ ଫେର୍ ଲାଗ୍ବା ବେଲେ ସବୁଦିନ ଘର୍ ବନା ଆଉ ସବୁଦିନ ସଫା ସଫେଇ। ମୋର୍ ଆଇଲା ଦିନ ତ କେତେ ଥର ଘର୍ ବନା ହେଲାନ। ଆଗୁ ମାଟିର୍ ଘର୍ ଥାଏ ବେଲେ ବି ଭଲ୍ ଲାଗେ, ଆଉ ପକ୍କା ଘର୍ ବୋଲେ କିନି ବନା ହଉଛେ, ଲେକିନ୍ ଭଲ୍ ନାଇଁ ଲାଗ୍ବାର୍। ମାଟିର୍ ଘର୍ ଚଉରି ବଖରି ଥିଲା ଆଉ କେତେ ସୁନ୍ଦର ଲାଗେ ଆଗୁ। ଆଉ ଏଥର ପକ୍କା ଘର୍ ବନେଇ ବନେଇ ସବୁ ତଲ୍ ଉପର୍ ହେଇଗଲାନ ଏଇଟା। ଆଉ ମୋର୍ ଶାଶୁ ନାଇଁ ପାରବାର୍, ଏଇଟା ସିମେଣ୍ଟ ସୁମେଣ୍ଟ ସଖଲା ସୁଖଲି କରି ଲାଗୁଛନ୍। ନାଇଁ କର ବୋଲେ ବି ନାଇଁ ମାନନ୍ ସେ। ସେ ବସିକି ରହେବାକେ ତାକର୍ ଇଚ୍ଛା ନି। ଏଇଟା ଲୁହି ଲୁହାକେ ସବୁ ସିମେଣ୍ଟ ଉଡ଼େଇକିରି ଏଇଟା ତଞ୍ଜା ଘର ବାରିଆଡ଼େ ଦେଇଦେମି। ଏଇଟା ସିମେଣ୍ଟ କାମ ହେଲେ ଆସିଯିବା, ଯେନ୍ଟା ଖଏତ ହେଇଯିବା କହିଲେ। ଆଉ ସବୁ ଏଇଟା ସଖଲେ ଟିକେ ଟିକେ କରି ସେ ବି ଆଉ ସବୁ ଉଡ଼ଉଥିଲେ। ଏଇଟା ମାନେ ସବୁ ପକଉଛନ୍ କହୁଥିଲେ ବେଲେ କାମ କଲେ ତ ହେତ୍କି ନୁକସାନ୍ ହେବା ହିଁ ହେବା କହ। ଆଉ କାମ କଲା ମାନେ ହେତ୍କି ଫାଇନ୍ ସେ ଆଉ ସଫା କରିବେ କେ ନିଜେ ନ କରବ। ଆଉ ମୋର୍ ଅଣ୍ଟା ଯେ ଯେନ୍ ଦୁଖଉଛେ ଯେ କହନି, କିଛି କରି ନାଇଁ ହେବାର୍। ବେଲ୍ଟ ଲଗେଇକି ସବୁ କାମ କରୁଛେ ମୁଇଁ। ବେଲ୍ଟ ଲଗାଲେ ଟିକେ ଯାହା ତାହା ରାହତ ଅଛି, ଆଉ ଏନ୍ତା ଏତ୍କି ବହୁତେ ଦରଦ ଦଉଛେ। ଅପରେସନ୍ ଥି ଯେତ୍କି ଦରଦ ନାଇଁ ଦଉଥି, ଯେନ୍ତା ନାଇଁ ଲାଗୁଥି କିନି ପଡ଼ଲା ଥି ହେତ୍କି କଡ଼ା ହଉଛେ। ବହୁତେ ପେନ୍ ହଉଛେ ଅଣ୍ଟା। ଆଉ ଏକ୍ସରେ ନାଇଁ କରିକିନି ଏକ୍ସରେ କଲେ ସୋର୍ ମିଲବା କାଣା ହେଇଛେ ଏଟା, ହେଥିର୍ଲାଗି ବହୁତେ ପେନ୍ ହଉଛେ। ଆଉ ଯେନ୍ ଯେନ୍ ମାନେ କିନି ପେନ୍ ହେସି କିଛି କରୁଛନ୍ ବୋଲେ କହିବେ ବି, କମେଣ୍ଟ ଥି ବତାବେ। ବହୁତେ ପେନ୍ ହଉଛେ ପଡ଼ବାର୍ ଲାଗି। ଯଦି ଏକ୍ସରେ କଲେ ତ କିଛି ହେଇଛେ ବୋଲେ କିଛି କଥା ନି, ଯଦି ଏନ୍ତା ପେନ୍ ହେବା ବୋଲେ ତ ମୁସ୍କିଲ୍ ଏ, କିଛି କରି ବି ନାଇଁ ହୁଏ। ଆଉ ଝୁକିକିରି ବନ୍ଧା ହେବାରଟା ବି କଡ଼ା ଏ, ଆଉ କାମ୍ ନାଇଁ କରବ ବୋଲେ ବି ନାଇଁ ଚଲେ। ଜାଙ୍ଗଲ ନାଇଁ ଚଲାବ ବୋଲେ ତ ଗୋଡ଼ ହାତ ବି ପଡ଼ିଯିବା। ତ ଏଇଟା ସବୁଆଡ଼େ ବନ୍ଧା ବନ୍ଧି କରିଦେଲୁ। ମୋର୍ ଶାଶୁ ଦେଖ କେତେଟେ ସିମେଣ୍ଟ ଉଡ଼ାଲିନ ବସ୍ତା ଥି, କେତେଟେ ସଙ୍ଖଲି ପକାଲିନ। ଲୁହି ଲୁହିକିରି ସବୁ କରି ପକଉଛନ୍। ବାଡ଼ି ଧରିକିରି ଚାଲୁଛନ୍, ବାଡ଼ି ନାଇଁ ହେଲେ ମୁଇଁ ଚାଲି ନାଇଁ ପାରବାର୍ କହୁଛନ୍, ତେଇକି ଫେର୍ କବାର୍ ବି କରି ପକଉଛନ୍। ସବୁ ସଖଲି ପକାଲି 1.5 ଘମଲା, ଘମଲି ତ ଉପରେ କହ, 1.5 ଘମଲା ତ ନାହିଁ। ତ ପୁରା ଟିକେ ଟିକେ ସଖଲିକିରି ସଫା କରି ପକାଲି ମୋର୍ ସବୁଆଡ଼େ ବନ୍ଧାବାର୍ କି ଏଇଟା ସାଫ ସଫେଇ କରବାକେ ତାହାକୁ ନା ପାର। ଯେତେବେଲେ ପାରୁଥିଲେ କିନି ବୋ ନା କହନ, ତଲେ ଭାତ ଗଦେଇ ଦେଲେ ଖାଇବ, ହେନ୍ତା ସଫା କରିଥାନ୍। ମାଟିର୍ ଘର ଥାଏ, ଚୁନା ଖଟେଇକିରି ଛୁଇ ଘଷିକିରି କବାର୍ ଥି କିଏ ନାଇଁ ପାରନ୍ ତାହାକୁ। ଏଛେନ୍ ବି ନାଇଁ ପାରବାର୍ ହେତ୍କି କବାର୍ ପାରୁଛନ୍। ଆମେ ତ ଏତ୍କି ଦିନ ଯାଏ ଜିଇଥିମୁ କି କିଏ ଜାନିଛେ। ଆଉ ଏଇଟା ସବୁ ମୋର୍ କପଡ଼ା ଲତା ସବୁ ଗଦା ହେଇଥିଲା। ଆଉ ଯେନ୍ ଗରମ ଲାଗୁଛେ ଯେନ୍ କେଁ କାମ୍ କରବ। ତ ସିଧା କବାର୍ କମ୍ ସାଇଲି, ସବୁ କପଡ଼ା ଲତା ରଖିଦେସି ଆଉ ଗାଧିକିରି ହିଁ ସବୁ କର୍ମି ଭାବୁଛେଁ।
ରହି ନାଇଁ ହେବାର୍ କିନି, ଏତେ ଗରମ ଲାଗୁଛି। ଆଉ କବାର୍ କରବ ବେଲେ ତ ଆଉ ଗହଦିକିରି କହ ନାଇଁ, ପୁରା ଦେହ ମାନେ ସ୍ମେଲ୍ ହଉଛେ ଗହଦ ଗହଦ। ଏଇଟା ସବୁ ରଖା ଧରା ସରିଗଲା। ବାସନ ବର୍ତନ ବି ମୋର୍ ପଡ଼ିଥିଲା ଶାମ ଯାକର। ତାରପରେ ବାସନ ବର୍ତନ ବି ଏଇଟା ମୁଇଁ ମାଜି ମୁଜା ଦେଲି। ଚାହା ପାନି ପିଇଥିବା ବେଲେ ଫେର୍ ବାସନ ବର୍ତନ ଫେର୍ ଗୁଡ଼ା ଧୋଇ ହେଇଯାସି କିନି। ଖାଇଲାଟା ନିମା ମାଜିଥିଲା ମୋର୍ କାମ କରଲା ବେଲକେ। ଏଇଟା ଫେର୍ ଚାହା ପାନି ପିଇଲାଟା ପ୍ରେସର୍ କୁକର୍ କୁକରା ଥିଲା ବୋଇଲେ ସବୁ ମାଜି ମୁଜା ଦେସି କହିଲି, ସବୁ କାଲି କରିକିରି ମାଜିଦେଲି। ଚାହା ପିଲା ଖୁରିକିନା ଫେର୍ ଗଦେଇ ହେଇଯାସି, ଖାଇଲା ବେଲେ ଫେର୍ ଖୁରିକିନା ରଖବ ବେଲେ ବହୁତ ସାରା ହେଇଯାସି। ଆଉ ବେସିନ୍ ଥି ବେଶୀ ଖୁରିକିନା ମାଜି ବି ନାଇଁ ଦେଖବ, କମ୍ କମ୍ ଥିଲେ ମାଜବାକେ ସୁବିଧା ଲାଗ୍ସି। ଆଉ ଏଟା ଶାମକେ ଫେର୍ ଫୁଲକି ଆନିଥିଲି। ଏଟା ନିମା, ମାହି ଆଉ ତା ଚାଚା କରି ଯାଇଥିଲେ ରାକ୍ଷୀ ଘିନି, ରାକ୍ଷୀ ମିଠା କାଁ କାଣା ଆନଲେ ବେଲେ ଏଟା ଗୁପଚୁପ୍ ଆନିକିରି ଆଇଥିଲେ ସେମାନେ। ତ ଏଟା ସମସ୍ତେ ବସିକିରି ଖାଇଲୁ। ତ ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବେ। ତ ଜଷ୍ଟ ଟିକେ ବସଲୁ ଆଉ ଏଇଟା ନିମା ମେଘା ନିମା ମାହି ପଢ଼ୁଥିଲେ। ତାରପରେ ମୁଇଁ ନାଇଟ୍ ରୁଟିନ୍ର ତିଆରି କଲି ମୋର୍। ତ ରହୁଛେ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।